ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଏବେ ଆମେ ଆସି ପହଞ୍ଚି ଯାଇଛୁ ମିରିକ୍ ଲେକ୍ରେ ଏବଂ ମିରିକ୍ ଲେକ୍ରେ ଏଇଟା ବହୁତ ବଡ଼ ଲାଗୁଛି। ଲେକ୍ଟା ବି ବହୁତ ବଡ଼ ଲେକ୍ଟେ ଅଛି। ବୋଟିଂ ଆଜି ହେଉନାହିଁ ପ୍ରାୟ, ନହେଲେ ଆଉ ସବୁ କିଛି ବହୁତ ସୁନ୍ଦର ହେଇଛି। ହର୍ସ ରାଇଡ଼ିଂର ବି ମାନେ ଏଠି ରହିଛି, ତାର ଫେସିଲିଟି ଅଛି। ଆଉ ସବୁଠି ବହୁତ ପାର୍କଟା ହେଇଛି ଆଉ ସବୁଜିମାରେ ପୁରା ଭରିପୂର୍ଣ୍ଣ। ଏତେ ସୁନ୍ଦର ଏରିଆଟା, ବହୁତ ଶାନ୍ତ ପରିବେଶ, ବହୁତ ଆନନ୍ଦିତ ବି ଲାଗୁଛି। ବହୁତ ବଡ଼ ଏରିଆ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ସବୁଠି ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଆପଣମାନେ ମଧ୍ୟ ଆସିକି ବୁଲି ଯାଆନ୍ତୁ ଆଉ ଆମ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ମିରିକକୁ ପୁରା ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ।
ସେପଟରେ ଘୋଡ଼ା ଅଛି। ଏଇଟା ହଉଛି ଲେକ୍ର ନଜାରା। ଏଇ ସେଟା କାମୁଡ଼ି ପଣ ତ। ଏତେ ବର୍ତ୍ତମାନ ଦେଶୀ କୁକୁର ପାଖରେ ବସୁଛନ୍ତି, ଜଣା ପଡୁନି ଦେଶୀ ଭଳିଆ। ଦେଖନ୍ତୁ ମିରିକରେ କେତେ ଲୋକ ଏବଂ କେତେ ଘୋଡ଼ା ଦେଖନ୍ତୁ। ଏଇଟା ହିଁ ଫେମସ୍ ମିରିକ ପାଇଁ। ଆଉ ଲେକ୍ରେ ତ ବୋଟିଂ ବି ଆଜି ବୋଧେ ବୋଟିଂ ହଉନି, ବେଡ୍ ଲକ୍।
ଆଉ ମୁଁ ଦେଖୁଛି କେଉଁ ଘୋଡ଼ାରେ ବସିବି, ଯେଉଁଟା ଭଲ ଲାଗିବ ମୁଁ ସେ ଘୋଡ଼ାରେ ବସିବି।
ଘୋଡ଼ା ରାଇଡିଂ କେମିତି ହେଉଛି।
ଯେଉଁଟା ସୁନ୍ଦର ଦେଖାଯାଉଥିବ। ମୋ ଘୋଡ଼ାଟା ପୁରା ଧଳା କଳା ହେଇଥିଲେ ବହୁତ ସୁନ୍ଦର ଦେଖାଯାଏ। ଗୋଟେ ଧଳା, ଗୋଟେ କଳା ଅଛି। ଯେଟା ଧଳା କଳା ମିଶା, ମୁଁ ସେଥିରେ ବସିବି। ଏବେ ମୁଁ ଏଇ ଘୋଡ଼ାଟା ବାଛିଛି ବସିବା ପାଇଁ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, ଇଏ ଧଳା ଆଉ କଳା ମିଶା ଅଛି, ମୋ ମନ ପସନ୍ଦର।
ଘୋଡ଼ାରେ ବସିଥିଲି। ଏବେ ସେପଟେ ଦେଖିବା, ଲେକ୍ ଦେଖିବା ଆଉ ପାଇନ୍ ଟ୍ରି ସେପଟେ ଅଛି, ପାଇନ୍ ଫରେଷ୍ଟ ଦେଖିବା। ଆସ ଆସ। ଆଜି ଆମର ଲାଷ୍ଟ ଦିନ ଦାର୍ଜିଲିଂରେ।
ଡ୍ରେସ୍ ପିନ୍ଧିଛି।
ଟ୍ରାଡିସନାଲ ଡ୍ରେସ୍। ଲେକ୍ଟା ବହୁତ ବଡ଼ ହେଇଛି, ମିରିକ୍ ଲେକ୍।
ଆଜି ବୋଟିଂ ହଉନି ବୋଧେ, ହେଲା କି ବୋଟିଂ?
ହଁ, ଅନ୍ଧାର ଯାଉଛି ସେପଟେ।
ପାଇନ୍ ଗଛ।
ଏଇ ଦେଖନ୍ତୁ ପାଇନ୍ ଫରେଷ୍ଟ, ବହୁତ ହେଇଛି ଗଛ।
ପ୍ରାୟତଃ ଆମର ବୁଲାବୁଲି ସରିଲାନି ଏବେ, ଆଉ ଆମେ ଏବେ ପଳେଇବୁ। ବେଶୀ କିଛି ନାହିଁ, ଆଉ ସେପଟେ ଯାହା ଅଳ୍ପ କିଛି ଅଛି, ଆମେ ସେଇଟା ବୁଲି ବୁଲାକି ପଳେଇବୁ। ଆଉ ଭିଡ଼ିଓ ବି ମୁଁ ଏବେ ଆଉ କିଛି କରିପାରିବିନି, ଏତିକି ଭିଡ଼ିଓ କରିଛି। ଏଇଟା ଭିଡ଼ିଓର ଆମର ଲାଷ୍ଟ ପାର୍ଟଟି। ଆଉ ଅଳ୍ପ କିଛି ଅଛି ଯେ ଏତେ ବାଟ ହେଲାନି ମୋତେ କରିବା ପାଇଁ, ବହୁତ ଟାୟାର୍ଡ଼ ବି ଲାଗିଲାନି।
ଏଇଟା ଏଇପଟେ ଉଠେଇବେନି।
ଏତିକି କରିକି ଆମେ ସାରିଦେବୁ ଭିଡ଼ିଓଟାକୁ।
ନାଇଁ।
ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। Bye bye, thank you.